ଜୟ ଜଗନ୍ନାଥ ପିଲାମାନେ। ଆଜିର ଯେଉଁ ନିଯୁକ୍ତି ତକ ରହିଛି, ଯେଉଁଟାକି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ରହିଛି, ଯେଉଁଥିରେ କି ପଦବୀ ଆସିଷ୍ଟାଣ୍ଟ ପ୍ରଫେସର ଓ ଗେଷ୍ଟ ଫ୍ୟାକଲ୍ଟି ପାଇଁ ରହିଛି। ତ ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବି। ଆପଣମାନେ ଜମାରୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କେବଳ ରେଗୁଲାର ଭିଡ଼ିଓ ଦେଖିବା ସହିତ ରେଗୁଲାର ଅପଡେଟ୍ ରୁହନ୍ତୁ, ଯାହାଫଳରେ କି ଯେଉଁ ପିଲାମାନେ ଚାକିରି ପାଇବାରେ ଅସୁବିଧା ସାମ୍ନା କରୁଛନ୍ତି, ଆପଣମାନେ ଯଦି ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖିବେ, ଆପଣ ନିଶ୍ଚୟ ଚାକିରି ପାଇବାରେ ସକ୍ସେସ୍ ପାଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ ପିଲାମାନେ। କାରଣ ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଶାରୁ ଆସୁଥିବା 30ଟି ଜିଲ୍ଲାର ନିଯୁକ୍ତି ବିଷୟରେ ରେଗୁଲାର ଅପଡେଟ୍ ଦେଇ ଚାଲିଛି, କେବଳ ଆପଣମାନଙ୍କ ଛୋଟ ଭଲ ପାଇବା ଓ ସପୋର୍ଟ ପାଇଁ ପିଲାମାନେ। ତ ମୁଁ ଆଶା କରୁଛି, ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ଏମିତି ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ। ଚାଲନ୍ତୁ, ଆସିଥିବା ନିଯୁକ୍ତି ବିଷୟରେ ଜାଣିନେବା। ଏଇଟା ହେଉଛି ପିଲାମାନେ, ଫକୀରମୋହନ ୟୁନିଭର୍ସିଟିର ଅଫିସିଆଲ ସାଇଟ୍ଟି। ମୁଁ ବର୍ତ୍ତମାନ ତାର ହୋମ୍ ପେଜ୍ ଅଛି, ଆପଣ ଦେଖିପାରୁଥିବେ। ତ ଏଥିରେ ଦେଖନ୍ତୁ, ଗୋଟେ ସ୍କ୍ରଲ୍ ହେଉଛି, "Walk in interview for the post of assistant professor and guest faculty." ତ ମୁଁ ଏଇଟା ଡାଉନଲୋଡ୍ କରିଦେଉଛି, ତାପରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି, ମୁଁ ଅଫିସିଆଲ ସାଇଟ୍ରୁ ଡାଉନଲୋଡ୍ କରିଦେଲି, ଯେଉଁଟାକି ଆସିଛି ଫକୀରମୋହନ ୟୁନିଭର୍ସିଟିରୁ, ବାଲେଶ୍ୱର ରହିଛି। ବାଲେଶ୍ୱର ପିଲାମାନଙ୍କ ପାଇଁ ଖୁସି ଖବର ରହିଛି। ଅଫିସିଆଲ ସାଇଟ୍ ମଧ୍ୟ ଚାହିଁଲେ ଆପଣମାନେ ଭିଜିଟ୍ କରିପାରିବେ, ww.fakirmohanuniversity.nic.in। 7/2025ରେ ନୋଟିଫିକେସନଟି ଆସିଛି। ବହୁତ ଗୁଡ଼ାଏ ପେଜ୍ ଅଛି। ମୁଁ ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ତକ ଆପଣମାନେ ମଧ୍ୟ ଚାହିଁଲେ ପଢ଼ିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି, ତାମାନେ ଆପଣ ବୁଝି ନିଅନ୍ତୁ, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। Walk in interview for the post of assistant professor କହୁଥିଲି ନା, assistant professor on purely temporary basis in the subject of yoga and naturopathy, Sanskrit, PMIR। ଜାଣିପାରୁଥିବେ ପିଲାମାନେ, ଯେଉଁ ପିଲାମାନେ କୋର୍ସ କରୁଛନ୍ତି ଯୋଗାରେ କିମ୍ବା ନ୍ୟାଚୁରୋପାଥିରେ କିମ୍ବା ସାଂସ୍କ୍ରିଟ କିମ୍ବା PMIRରେ, ତ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିପାରିବେ। ଆଉ କ'ଣ ପଦବୀ ରହିଛି? Walk in for engagement of guest faculty on purely temporary basis, subject ରହିଛି କମ୍ପ୍ୟୁଟର ସାଇନ୍ସ ଆଉ ବଟାନି। ଏଇ ସବଜେକ୍ଟ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ପିଲାମାନେ, ପୋଷ୍ଟ ଗୁଡ଼ାକ ଟେମ୍ପୋରାରୀ। କିନ୍ତୁ ମନ ଦୁଃଖ କରିବେନି, ଟେମ୍ପୋରାରୀ ହେଲେ ମଧ୍ୟ ଏତେ ବଡ଼ ୟୁନିଭର୍ସିଟିରେ ଆପଣମାନେ ଗୋଟେ ଚାକିରି ପାଇବା ବି ଗୋଟେ ସୌଭାଗ୍ୟର ବିଷୟ। ତ ଆପଣମାନେ ଯଦି ଭାଗ୍ୟ ଥିବ, ଏଠି ପାଇବେ ନା କ'ଣ ପିଲାମାନେ? ଚେଷ୍ଟା କରନ୍ତୁ। ଆପଣ ଦେଖିବେ, ଏଇଟା କଣ୍ଟ୍ରାକ୍ଚୁଆଲ, କିନ୍ତୁ କେତେ ପିଲା ଯାଇଥିବେ, ଯେତେବେଳେ ଇଣ୍ଟରଭ୍ୟୁ ଯାଇଥିବେ, ସେତେବେଳେ ନିଶ୍ଚୟ ଦେଖିବେ ପିଲାମାନେ, ବହୁତ ପିଲା ଯିବେ ଏଥିରେ। ଇମ୍ପୋର୍ଟାଣ୍ଟ ଜିନିଷକୁ ଆସିବା। ଏଥିରେ କ୍ୱାଲିଫିକେସନ କ'ଣ ମଗା ହେଇଛି? ତ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ୍ୱାଲିଫିକେସନ। କ୍ୱାଲିଫିକେସନ କ'ଣ ରଖାହେଇଛି? ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରଖାହେଇଛି ଫର୍ ସାଂସ୍କ୍ରିଟ ଆଣ୍ଡ PMIR ପାଇଁ candidate must have possessed 55% mark, ଆପଣମାନେ 55% ମାର୍କ ରଖିଥିବେ, or equivalent grade of PG level relevant subject with NET and PhD qualification ଥିବ, ଆପଣମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା, assistant professor temporary for yoga and naturopathy ପାଇଁ କ'ଣ ମଗା ହେଇଛି ନା, candidate must have possess 55% mark, ଆପଣ 55% ମାର୍କ ରଖିଥିବେ, or equivalent grade of PG level, ଆପଣଙ୍କ ଇକ୍ୱିଭାଲେଣ୍ଟ ଗ୍ରେଡ୍ ଥିବ PG ଲେବୁଲରେ, ଇନ୍ କନସର୍ନ ସବଜେକ୍ଟ, ସେଇ ସବଜେକ୍ଟରେ, ଅଥବା NET and PhD essential, ଆପଣଙ୍କର ନେଟ୍ କିମ୍ବା PhD essential ନିହାତି ଥିବା ଦରକାର। 3 ନମ୍ବର ପଦବୀ ଦେଖନ୍ତୁ, assistant professor guest faculty for computer science and botany ପାଇଁ କ'ଣ ରଖାହେଇଛି ନା, candidate have must possess 55% mark, ଆପଣ 55% ମାର୍କ ରଖିଥିବେ, or equivalent grade of PG level in the concerned subject, ମାନେ ଏଇ ସବଜେକ୍ଟରେ, କମ୍ପ୍ୟୁଟର ସାଇନ୍ସ ଆଉ ବଟାନିରେ, relevant subject with NET and PhD। ଆପଣଙ୍କର ନେଟ୍ ଆଣ୍ଡ PhD qualification ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ସାଲାରୀ କ'ଣ ରଖିଛି, ପୋଷ୍ଟ କ'ଣ ରହିଛି। The post advertisement are purely temporary. ଏଇଟା ତ ମୁଁ ପିଲାମାନେ ଆରମ୍ଭରୁ କହିଛି, ପୋଷ୍ଟ ଗୁଡ଼ାକ temporary and may be terminated at the time by the university. ଆପଣଙ୍କୁ ସେମାନେ କାଢ଼ି ଦେଇପାରନ୍ତି କେଉଁ ସମୟ ଆସିଲେ ମଧ୍ୟ। କିନ୍ତୁ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇନାହାନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଟେମ୍ପୋରାରୀ ରହିବାଟା ବି ଗୋଟେ ବହୁତ ବଢ଼ିଆ ଜିନିଷ, କାହିଁକିନା ସେ ଏକ୍ସପିରିଏନ୍ସ ନେଇକି କାଲି ଆଉ ଗୋଟେ କେଉଁଠି ବଡ଼ ଜାଗାକୁ ଆପଣମାନେ ଯାଇପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ କି PhD କରିଛନ୍ତି, PhD shall be paid consult remuneration ଏତିକି ଗୋଟେ 2900 ଟଙ୍କା ରଖାହେଇଛି per month. Without PhD paid consult salary 2700 ଟଙ୍କା। ଯେଉଁ ପିଲାମାନେ PhD କରିଛନ୍ତି, ତ ସେମାନେ 29,000 ସାଲାରୀ ପାଇବେ। ଆଉ ଯେଉଁ ପିଲାମାନେ PhD କରିନାହାନ୍ତି, ସେମାନେ 27,000 ପର୍ ମନ୍ଥରେ ପାଇବେ। ତାପରେ ଦେଖନ୍ତୁ ପିଲାମାନେ, ରେମୁନେରେସନ୍ ଅଫ୍ ଗେଷ୍ଟ ଫ୍ୟାକଲ୍ଟି 1000 ଟଙ୍କା per teaching class, per hour ପାଇଁ 1000 ଟଙ୍କା ଲେଖା ରହିବ। ତ ମ୍ୟାକ୍ସିମମ୍ କ୍ଲାସ୍ ଆପଣଙ୍କର ମ୍ୟାକ୍ସିମମ୍ 35,000 guest faculty ମାନେ ପାଇପାରିବେ। ଇଏ ତ ଥିଲା ପିଲା ସାଲାରୀ। ତାପରେ ଆମେ ଦେଖିବା ଡକୁମେଣ୍ଟ ଟୁ ବି ସବମିଟେଡ୍, କ'ଣ କ'ଣ ଡକୁମେଣ୍ଟ ଦରକାର। ଇଣ୍ଟରେଷ୍ଟେଡ୍, ଭଲ କି ବୁଝନ୍ତୁ ପିଲାମାନେ, କ'ଣ ଡକୁମେଣ୍ଟ ଦରକାର। ସବମିଟେଡ୍, ପିଲାମାନେ ଭଲ କି ବୁଝନ୍ତୁ ଡକୁମେଣ୍ଟ କ'ଣ ଦରକାର। The interested candidate are required to report with duly filled biodata proforma enclosed along with original xerox copies, certificate, mark sheet, publication experience and other details before screening committee for verification. ବୁଝିପାରୁଛନ୍ତି ନା ପିଲାମାନେ? ଆପଣଙ୍କୁ ଯେକୌଣସି ୱାକିଂ ଯାଆନ୍ତୁ, ଖାଲି ଏଇଟା ନୁହଁ, ଯେକୌଣସି ୱାକିଂ ଯିବେ ମାନେ ଗୋଟେ ବାୟୋଡାଟା ନେଇଥିବେ, xerox copy, certificate, marksheet, bank detail, ସବୁ ପ୍ରକାର ଡିଟେଲ୍ସ ନେଇକି ଯିବା ପାଇଁ ପଡ଼ିବ, ଯେମିତିକି ଆପଣ ଆଉ ଫେଲିୟର ମାରିବେ ନାହିଁ। ବହୁତ ପିଲା କ'ଣ କରନ୍ତି ନା, ମୁଁ ୱାକିଂ ଟୁର୍ ଯାଉଛି ମାନେ ଖାଲି ଏମିତି ପଳେଇବି ଆଉ। ସେମିତି କରିବେନି ପିଲାମାନେ। ଆପଣଙ୍କର ଇମ୍ପ୍ରେସନ୍ ଫାଷ୍ଟ ତ ଖରାପ ହେବ। ଇମ୍ପ୍ରେସନଟା ବହୁତ ବଡ଼ ଜିନିଷ ୱାକିଂ ଇଣ୍ଟରଭ୍ୟୁରେ, କାହିଁକିନା ଆପଣଙ୍କୁ ଦେଖିକି ସେମାନେ ଚାକିରି ଦେବେ। ତ ଆପଣ ସେତିକି ଡେଡିକେଟ୍ ହେଇକି ଯାଆନ୍ତୁ। ବହୁତ ପିଲା କ'ଣ କରନ୍ତି, ସାର୍ଟିଫିକେଟ୍ ନେଇନଥାନ୍ତି, ପୁଣି ଖୋଜନ୍ତି ପାଖାପାଖିରେ କେଉଁଠି ଦୋକାନ ଥିବ କି ନଥିବ। ଏମିତି କମ୍ୟୁନିକେସନ୍ ମଧ୍ୟ ନଥାଏ ଗୋଟେ ଗୋଟେ ଜାଗାରେ, ଜେରକ୍ସ କରିବା ପାଇଁ ବି ମଧ୍ୟ ଗୋଟେ ଗୋଟେ ଜାଗାରେ ଦୋକାନ ନଥାଏ। ତେଣୁ ଅନୁରୋଧ, ଆପଣ ଆଗରୁ ସବୁ ଜିନିଷ ନେଇକି ଯାଆନ୍ତୁ। ତାପରେ ଦେଖିବା, ଏଇଟା ହେଉଛି ପିଲାମାନେ ତା ଟାଇମ୍ ଟେବୁଲ୍, ଯେଉଁ ଟାଇମ୍ଟା ବହୁତ important, schedule for walk-in interview। ଯେଉଁ ପିଲାମାନେ ଯୋଗା ଆଣ୍ଡ ନ୍ୟାଚୁରୋପାଥି ପାଇଁ ଏକ୍ଜାମ୍ ଦେବା ପାଇଁ ଯିବେ, ତାଙ୍କ ଡେଟ୍ ରହିଛି 31/7/2025, ଟାଇମିଂ ରଖାହେଇଛି 10:30ରେ। ସାଂସ୍କ୍ରିଟ ପାଇଁ ରଖାହେଇଛି 31/7/2025, 11:30ରେ। PMIR ପାଇଁ ରଖାହେଇଛି 31/7/2025, 12:30ରେ। କମ୍ପ୍ୟୁଟର ସାଇନ୍ସ ପାଇଁ ରଖାହେଇଛି 1/8/2025, 10:30ରେ। ବଟାନୀ ପାଇଁ ରଖାହେଇଛି 1/8/2025, 11:30ରେ। ବୁଝିପାରୁଛନ୍ତି ପିଲାମାନେ? ଏଇଟା ଟାଇମ୍ ସିଡ୍ୟୁଲ୍। ଏଇ ସିଡ୍ୟୁଲ୍ରେ ଆପଣଙ୍କର ଏକ୍ଜାମ୍ ତକ ହେବ। Place of reporting: administrative block, new campus. Time of reporting: 1 hour prior to schedule time for interview. ବୁଝିପାରୁଛନ୍ତି ପିଲାମାନେ? ଆପଣଙ୍କ ଧରନ୍ତୁ ଏକ୍ଜାମ୍ ଅଛି 10:30ରେ, ଆପଣ ଘଣ୍ଟେ ପୂର୍ବରୁ 9:30ରେ ପହଞ୍ଚି ଯାଆନ୍ତୁ। ଯଦି ପାରୁଛନ୍ତି ତାଠୁ ଆଗରୁ ମଧ୍ୟ ପହଞ୍ଚି ଯାଆନ୍ତୁ। ଇଣ୍ଟରଭ୍ୟୁ କେଉଁଠି ହେବ? Vice Chancellor chamber, new campus. ଆପଣମାନେ ପଚାରିଦେବେ ସେଥିରେ ଯେଉଁମାନେ ଥିବେ, ଭାଇସ୍ ଚାନ୍ସେଲର ଚେମ୍ବର କେଉଁଟା, ସେ ନ୍ୟୁ କ୍ୟାମ୍ପସ୍ ତାଙ୍କର ଏକ୍ଜାମ୍ଟି ହେବ। ଏକ୍ଜାମ୍ ଯେଉଁ ଟାଇମ୍ ଆଉ ଡେଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଜମାରୁ କନଫ୍ୟୁଜନ୍ ହେବେନି। ଏଇ ଡେଟ୍ରେ ହିଁ ଆପଣଙ୍କୁ ଯିଏ ଯାହା ଡିପାର୍ଟମେଣ୍ଟରେ ସେଇ ଡେଟ୍ରେ ପରୀକ୍ଷା ଦେବା ପାଇଁ ଯିବେ। ବୁଝିପାରୁଛନ୍ତି ପିଲାମାନେ? ଆଉ ଯଦିଓ କୌଣସି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲା ମାନେ ନିଶ୍ଚୟ ତା ରିପ୍ଲାଏ ତକ ପାଇପାରିବେ। ତାପରେ ଦେଖିବା ପିଲାମାନେ, ଏଇଟା ଫର୍ମଟା ପିଲାମାନେ, ଏଇଟା ନେବା ପାଇଁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଫର୍ମ କହୁନଥିଲି କି, ଏଇ ଫର୍ମଟା ନେବେ। ଏଥିରେ ଲେଖିବା ପାଇଁ ମଧ୍ୟ ପଡ଼ିବ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ଡେଟ୍ ନମ୍ବରଟେ, ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ କିଏ ପକାଇବା ପାଇଁ ଚାହୁଁଛନ୍ତି ପକାଇବେ, କେଉଁ ସବଜେକ୍ଟରେ ପକାଇବା ପାଇଁ ଚାହୁଁଛନ୍ତି ପକାଇବେ। Full name of the applicant, ମାନେ ନିଜର ନାଁ ଲେଖିବେ capital letters as per the HSC certificate। ଆପଣଙ୍କ ନିଜର ନାଁ ଲେଖିବେ। ଏଥିରେ ଆପଣଙ୍କ ଲାଟେଷ୍ଟ ପାସ୍ ସାଇଜ୍ ଫଟୋଟେ ଲଗେଇବେ। କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଯାଉଛନ୍ତି ଆପଣମାନେ ଲେଖିବେ, SEBC କିମ୍ବା OBC କିମ୍ବା ST, ଯିଏ ଯାହା ଯାଉଥିବେ। ଜେଣ୍ଡର ମେଲ୍ ଅର୍ ଫିମେଲ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, ମୋବାଇଲ ନମ୍ବର ଦେବେ, email ID, Aadhaar number, address for correspond ଆଡ୍ରେସଟି ପକାଇବେ। Date of birth in words ମଧ୍ୟ ଲେଖିବା ପାଇଁ ଏଠି ଅପସନ୍ ଅଛି। ଆକାଡେମିକ୍ କ୍ୱାଲିଫିକେସନ୍ ମଧ୍ୟ ଲେଖିବେ। HSC କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ସବଜେକ୍ଟ କ'ଣ ଥିଲା, ପରସେଣ୍ଟେଜ୍ କେତେ ଥିଲା ଲେଖିବେ। +2 କ'ଣ ଥିଲା ଲେଖିବେ, +3 ମଧ୍ୟ କ'ଣ ଥିଲା ଲେଖିବେ। ସବୁ ଲେଖିବା ପାଇଁ ପଡ଼ିବ ପିଲାମାନେ। PG, MPhil, PhD, NET and others, ଏଗୁଡ଼ା ଲେଖିଲା ପରେ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଥିବ, ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଲେଖିବେ ଏଥିରେ। ପୋଷ୍ଟ ହେଲ୍ଡ, କେଉଁ ଇନଷ୍ଟିଚ୍ୟୁଟ୍ ରହିଲେ, ଡ୍ୟୁରେସନ୍ ମାନେ ଆପଣଙ୍କର କେବେଠୁ କେବେ ରହିଲେ, ରିମାର୍କସ୍ ଫର୍ ଲିଭିଂ, ଆପଣ କାହିଁକି ସେ ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ଏଇଟା ବି ଲେଖିବା ପାଇଁ ପଡ଼ିବ ପିଲାମାନେ। ଲେଖିବେ ଆପଣ ସାଲାରୀ କମ୍ ପାଉଛନ୍ତି କି ଭଲ ଜବ୍ ନୁହଁ, ଯାହା ଆପଣଙ୍କ ରିଜନ୍ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 16 ନମ୍ବର ପଏଣ୍ଟରେ ରିସର୍ଚ୍ଚ ଏକ୍ସପିରିଏନ୍ସ, ଆପଣଙ୍କର ଯଦି କୌଣସି ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣ ଲେଖିବେ। 17 ନମ୍ବର ଦେଖନ୍ତୁ, ରିସର୍ଚ୍ଚ ପେପର, ଯେଉଁମାନେ ରିସର୍ଚ୍ଚ ପେପର ଥିବ ସେମାନେ ମଧ୍ୟ ଲେଖିବେ। ଲେଖିଲା ପରେ ଆପଣମାନେ କମ୍ପ୍ଲିଟ୍ କରିବେ ବାୟୋଡାଟାଟି। ତାପରେ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ, ନିଜର ପ୍ଲେସ୍ ଦେବେ, ଡେଟ୍ ପକାଇବେ, ଏଇଠି ଫୁଲ୍ ସିଗ୍ନେଚର୍ କରିବେ। ଏଇ ଫର୍ମ ପଛପଟେ ଆପଣଙ୍କର ସବୁ ପ୍ରକାରର ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ। ତା ସହିତ ଆପଣଙ୍କର ସବୁ ପ୍ରକାର ସାର୍ଟିଫିକେଟ୍ର ଅରିଜିନାଲ୍ କପି ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ପିଲାମାନେ? ତ କରନ୍ତୁ ପିଲାମାନେ, ନହେଲେ କ'ଣ ହେବ ନା ଆପଣଙ୍କୁ ସେମାନେ ରିଜେକ୍ଟ କରିଦେବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ବାଲେଶ୍ୱର ଜିଲ୍ଲାର ନିଯୁକ୍ତକ, ଯେଉଁଟାକି ଏଫ୍ଏମ୍ ୟୁନିଭର୍ସିଟିରୁ ଆସିଥିଲା, ଯାହାକୁ କୁହାଯାଉଛି ଫକୀରମୋହନ ୟୁନିଭର୍ସିଟି। ତ ମୁଁ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିଦେଲି। ଏବେ ପିଲାମାନେ, ଆପଣଙ୍କ କାମ ଆପ୍ଲାଏ କରନ୍ତୁ, ଯାଆନ୍ତୁ ଇଣ୍ଟରଭ୍ୟୁ ପାଇଁ। ଆଉ ଯଦିଓ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଜଲ୍ଦି କମେଣ୍ଟ କରନ୍ତୁ, ନିଶ୍ଚୟ ତାର ରିପ୍ଲାଏ ତକ ପାଇପାରିବେ। ପିଲାମାନେ, ଭିଡ଼ିଓଟା ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ ଆପଣମାନଙ୍କୁ ବାରମ୍ବାର କରୁଛି, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।